ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି କନ୍ଧମାଳ ରାଇକିଆ ବ୍ଲକର ବିଅରପଙ୍କା ଗାଁରେ ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଇକିଆ ମହୋତ୍ସବ ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ଚନ୍ଦ୍ରକାନ୍ତଙ୍କ ମରଶରୀରକୁ ଅଣାଯାଇଥିଲା ବିଅରପଙ୍କା। ଅମର ରହେ ଧ୍ୱନିରେ ଏକ ହୋଇଯାଇଥିଲା ଧରାରୁ ଆକାଶ। ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହି ଅବସରରେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ, ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ, ସ୍ଥାନୀୟ ବିଧାୟକ ଓ କନ୍ଧମାଳ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ସେହିପରି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ଚମ୍ପଉଦା ଗ୍ରାମର ସହିଦ ନନ୍ଦୁରାମଙ୍କ ମରଶରୀରକୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହି ଦୁଇ ଓଡ଼ିଆ ପୁଅ ଗତ 15 ଓ 16 ତାରିଖ ଦିନ ରାତିରେ ଗଲୱାନ ଉପତ୍ୟକାରେ ଚାଇନା ସେନା ସହ ବୀରତ୍ୱର ସହ ଲଢ଼େଇ କରି ସହିଦ ହୋଇଥିଲେ। ଏହି ସହିଦ ଯବାନଙ୍କୁ ଆମ ବିପକ୍ଷ ନ୍ୟୁଜ୍ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।